ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ବନ୍ଧମୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ ସହିତ ନାଚ ଗୀତ, କବିତା ପାଠ ଏବଂ ଏକକ ଅଭିନୟର କାର୍ଯ୍ୟକ୍ରମରେ 8ଟି ଶ୍ରେଣୀର ପିଲାଙ୍କୁ ନେଇ 16 ଗ୍ରୁପ୍ ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ଦୀପ ସାହୁ ଏବଂ ସହ ଶିକ୍ଷକ ହରିପଦ କାମିଲା, ହରିଶ୍ଚନ୍ଦ୍ର ଗିରି, ସନ୍ତୋଷ ଜେନା, ରାମଚନ୍ଦ୍ର କିସ୍କୁ ଓ ଏମ୍ଏମ୍ସି ଚେୟାରମ୍ୟାନ୍ କମଲ ଲୋଚନ ବେହେରାଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଇଓ ସତୀଶ ଚନ୍ଦ୍ର ମହାପାତ୍ର, ଏବିଓ ପ୍ରଫୁଲ୍ଲ କୁମାର ମହାନ୍ତି, ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମିଶ୍ର, ଶଙ୍କର ଚରଣ ଭୂୟାଁ, ଏସ୍ଏମ୍ସି ଉପସଭାପତି ରଞ୍ଜିତା ବେହେରା, ସାମ୍ବାଦିକ ଉତ୍କଳ କେଶରୀ ପାଳ ଯୋଗଦେଇ ପିଲାମାନେ କିପରି ଆଗାମୀ ଦିନରେ ନିଜର ଭବିଷ୍ୟତକୁ ଉଜ୍ଜଳ କରି ଭଲ ମଣିଷଟେ ହୋଇପାରିବେ, ସେ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଅକ୍ଷୟ ସାର୍ଙ୍କ ଦ୍ୱାରା 8 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ତାଙ୍କ ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅର୍ଥରାଶି ନିଶାମଣି ପୁରସ୍କାର ନାମରେ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ମାନପତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାସଗୋବିନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଉର୍ମି ରଣା, ସାଇସ୍ମୃତି କାମିଲା, ଜିଏମ୍ ଜ୍ୟୋତି ସନମ ବେହେରା, ଅଙ୍କିତା ଆଚାର୍ଯ୍ୟ, ସ୍ୱିଟି ମଣ୍ଡଳ, ମୌସୁମୀ ପ୍ରାମାଣିକ, ଶୁଭସ୍ମିତା ପ୍ରଧାନ ଓ ଅନ୍ୟ କେତେକ ପିଲାମାନଙ୍କୁ ଭଲ ନୃତ୍ୟ ପରିବେଷଣ ପାଇଁ ସାମ୍ବାଦିକ ଉତ୍କଳ କେଶରୀ ପାଳ ଉପହାର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।